Hello student, welcome to our channel. ଦେଖ ପିଲାମାନେ, ଆମ ଏବି ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ରେଗୁଲାର କ୍ଲାସ୍ ପଢ଼ୁଥିଲା। ଏଇ 2 ଦିନ ହେବ କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ କ୍ଲାସ୍ ଆସିପାରୁନଥିଲା। ଏବେ regularly up to date class ପଢ଼ିବ। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଦଶମ ଶ୍ରେଣୀର ବିସ୍ଥାପନ ପ୍ରକ୍ରିୟା। ଆପଣମାନେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ବି ପୂର୍ବ କ୍ଲାସ୍ର କୁ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଆମର ଚ୍ୟାନେଲ୍ ଏବି ଏଜୁକେସନ୍କୁ ଯାଇ ଆପଣମାନେ ଦେଖିପାରିବେ ଆମର ଏଇ କ୍ଲାସ୍ଟିକୁ, ଯେଉଁଟାକି ମୁଁ ପ୍ଲେ ଲିଷ୍ଟରେ ମେନସନ୍ କରିଦେବି। ଏଇ କ୍ଲାସ୍ର ଶେଷରେ, ଏଇ କ୍ଲାସ୍ ଯେତେବେଳେ ଅପଲୋଡ଼ ହେବ, ତା'ର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ତାହେଲେ ଦେଖ, ଆଜି ଆମେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା, ଯେଉଁଟାକି ଦଶମ କ୍ଲାସ୍ର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର। ଏବଂ ଆମେ ଯେତିକି ରାସାୟନିକ ସମୀକରଣ ପଢ଼ିଲେ, ତାପରେ ରାସାୟନିକ ପ୍ରତିକ୍ରିୟା ପଢ଼ିଲେ। ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଇଏ ଗୋଟେ ପ୍ରତିକ୍ରିୟା, ଯେଉଁଟା ହେଲା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଦେଖ ପିଲାମାନେ, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କ'ଣ, ଯେଉଁଟା କୁହନ୍ତି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ତୁମେ ଜାଣିପାରୁଥିବ, ବିସ୍ଥାପନ ମାନେ କ'ଣ? ଗୋଟେ ପ୍ରତିକାରକ ପାର୍ଶ୍ୱରୁ ଗୋଟେ କ'ଣ ଉତ୍ପାଦ ପାର୍ଶ୍ୱକୁ ଗଲାବେଳେ ଅପସାରଣ ଉଡ଼ିଲା, ସେଇଟା ଦୁଇଥର ବା କୁହନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦେଖ, ଯେତେବେଳେ ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ଼, ସୋଡ଼ିୟମ ସଲଫେଟ୍ର ରାସାୟନିକ ନାମ ହେଲା Na2SO4। Sir, Na କ'ଣ? ଏନ୍ ହେଲା ସୋଡ଼ିୟମ, SO ହେଲା SO4 ହେଲା ସଲଫେଟ୍। ତାହେଲେ ସୋଡ଼ିୟମ ସଲଫେଟ୍ ସହିତ ଯେତେବେଳେ ବେରିୟମ କ୍ଲୋରାଇଡ଼, ସାର୍ ବି ଏଟା କ'ଣ ଏଠି? ବେରିୟମ, Cl ହେଲା କ୍ଲୋରିନ୍, କ୍ଲୋରିନ୍ ହେଇଛି କ୍ଲୋରାଇଡ଼। ତାହେଲେ ଯେତେବେଳେ ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ଼ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ଉତ୍ପନ୍ନ ହୁଏ ନା ବେରିୟମ ସଲଫେଟ୍ ଉତ୍ପନ୍ନ ହୁଏ ଏବଂ ତା ସହିତ NaCl ବା ଯେଉଁଟା କହନ୍ତି ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ଼ ଉତ୍ପନ୍ନ ହୁଏ। ଆରେ ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କହୁଛି, ଏଇ ଦେଖ, ସୋଡ଼ିୟମ ସଲଫେଟ୍ ସହିତ ଯେତେବେଳେ ବେରିୟମ କ୍ଲୋରାଇଡ଼ ରାସାୟନିକ ପ୍ରତିକ୍ରିୟା କରିବ, ଉତ୍ପାଦ ପାର୍ଶ୍ୱରେ ବେରିୟମ ସଲଫେଟ୍, ସୋଡ଼ିୟମ କ୍ଲୋରାଇଡ଼ ଉତ୍ପନ୍ନ ହୁଏ। ସାର୍, ଏପଟେ ବେରିୟମ ଥିଲା, ଫାଷ୍ଟ ବେରିୟମ ଅଛି, କ'ଣ ପଳେଇଛି? ବେରିୟମ ସହିତ କ'ଣ ଥିଲା? କ୍ଲୋରିନ୍ ଥିଲା। ସାର୍, ଯେଉଁ ବେରିୟମ ପାଖରେ ଯେଉଁ କ୍ଲୋରିନ୍ଟା ଥିଲା, ସେଟା ପଳେଇଲା କାହା ସାଙ୍ଗକୁ ନା Na sodium ପାଖକୁ। ସାର୍, ଯେଉଁ BSO4ଟା ହେଇଛି, ବେରିୟମ ସଲଫେଟ୍, ବେରିୟମ ସହିତ କ'ଣ ଲାଗିଛି ନା SO4 ବା ସଲଫେଟ୍ ଲାଗିଛି। ତାମାନେ ଏଠୁ ସୋଡ଼ିୟମଟା ପଳେଇକି ଯାଇକି ଏଠୁ ଯେଉଁ କ୍ଲୋରିନ୍ ବାହାରିଲା, ଏଠୁ ଯେଉଁ ସୋଡ଼ିୟମ ବାହାରିଲା, ଇଏ ଦୁଇଟାଙ୍କ ମିଶିଗଲେ, ସରି, ଏଠୁ ଯେଉଁ କ୍ଲୋରିନ୍ ବାହାରିଲା, ଏଠୁ ଯେଉଁ ସୋଡ଼ିୟମ ବାହାରିଲା, ତାହେଲେ ଏଇ ଦୁଇଟାଙ୍କ ମିଶି ଯାଇକି ସୋଡ଼ିୟମ କ୍ଲୋରାଇଡ଼ କଲେ। ଏଠୁ ଯେଉଁ ସଲଫେଟ୍ ବାହାରିଲା, ଏଠୁ ଯେଉଁ ବେରିୟମ ବାହାରିଲା, ସେ ଦୁଇଟା ମିଶି ଯାଇକି ବେରିୟମ ସଲଫେଟ୍ ଉତ୍ପନ୍ନ କଲେ। ତାହେଲେ ଆକୁ ଆମେ କାହିଁକି ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କହିବା? ଦେଖ, ଏଇଥିପାଇଁ ଆକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ଏହାର କାରଣ ନା ଉତ୍ପାଦ ପାର୍ଶ୍ୱର ଯେଉଁ ଦୁଇଟା ପଦାର୍ଥ ଉତ୍ପନ୍ନ ହେଲା, ସେମାନଙ୍କ ପ୍ରତିକାରକ ପାର୍ଶ୍ୱରେ, ମାନେ ଏଇପଟ ପାର୍ଶ୍ୱଟା, ପ୍ରତିକାରକ ପାର୍ଶ୍ୱରେ କ'ଣ ହେଲା ନା ଯେଉଁ ଆମେ ଏଇ ଯେଉଁ ନେଇନାହାନ୍ତି ସବୁ ଯାକ ପଦାର୍ଥକୁ, ଆଙ୍କର ଆୟନର ବିଘଟନ ଘଟିଲା। ଏମାନଙ୍କର ଆୟନର ବିଘଟନ ଘଟିଲା। ବୁଝିହେଲା ନା ବୁଝିହେଲାନି? ଯେତେବେଳେ ଏମାନଙ୍କ ଆୟନ, ତାହେଲେ କାହାର ଆୟନ ବିଘଟନ ଘଟିବ? ସ୍ପେସିଆଲି SO4 ଆଉ ହେଲା Cl2। ଏଇଟା ମାଇନସ୍, ଏଇଟା ପ୍ଲସ୍। ବୁଝିହେଲା ନା ବୁଝିହେଲାନି? ଏଇଗୁଡ଼ା କହନ୍ତି ଆୟନ। କ'ଣ କହନ୍ତି? ଏଇ ଯେଉଁ ପ୍ଲସ୍ ମାଇନସ୍, ଏଇଗୁଡ଼ା କହନ୍ତି ଆୟନ। ତାହେଲେ ଏମାନଙ୍କର ହିଁ ବିଘଟନ ଘଟି କ'ଣ ସୃଷ୍ଟି ହେଲା ନା ଏଇ ଉତ୍ପାଦଟା ମିଳିଲା। ଏଇ ଉତ୍ପାଦଟା ମିଳିଛି, କେମିତି ମିଳିଛି ନା ଏଇ ଯେଉଁ ପ୍ରତିକାରକ ପାର୍ଶ୍ୱ ଯେଉଁ ପଦାର୍ଥ ରହିଲା, ସେମାନଙ୍କ ଆୟନରେ ବିଘଟନ ଘଟିଛି। ସ୍ପେସିଆଲି SO4 sulphate ଏବଂ କ୍ଲୋରିନ୍ ଆୟନ ମଧ୍ୟରେ କ'ଣ ବିଘଟନ ଘଟିଛି। ସେଇଥିପାଇଁ ଏଇ ପ୍ରତିକ୍ରିୟାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଟା ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପିଲା ବୁଝିପାରିଲେ ତ? ଦେଇଦିଅ ପିଲାମାନେ। ତାହେଲେ ପିଲାମାନେ, ଆର ବି ଆଉ ଗୋଟେ ଉଦାହରଣ ନେଇପାରିବା ଆମେ। ଏଇ ଯେଉଁ ଆନାୟନ କଥା କହିଲି, ଶୁଣ, ଯେଉଁ ଆୟନ କଥା କହୁଥିଲି, ଏଟା ବି ହେଇପାରିବ।
ବୁଝିଲେ ନା ବୁଝିହେଲାନି? ତାହେଲେ ମନେ ରଖ, ଏଇ ଯେଉଁ ପ୍ଲସ୍ଟାକୁ ଆମେ କ'ଣ କହିବା? ଆନାୟନ କେଉଁଟା? କାଟାୟନ ହେଲା ମାଇନସ୍, ଆନାୟନ ହେଲା ପ୍ଲସ୍। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା ତ? ତାହେଲେ ଏଇଟା ହେଲା କାଟାୟନ ଆନାୟନ ଥିଲା। ଏବଂ ଆମେ ଯେଉଁଟା ପଢ଼ିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏଇଟା କ'ଣ ଥିଲା ନା, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାର ଏଇଟା ଥିଲା ଆୟନ। କେମିତି ଆୟନ ଯୋଗୁଁ ହିଁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସୃଷ୍ଟି ହେଇଛି ଉତ୍ପାଦ ପାର୍ଶ୍ୱରୁ। ଦେଖିଦିଅ ପିଲାମାନେ, ବୁଝିଗଲା? ଓକେ, ଠିକ୍ ଅଛି। ତାହେଲେ ନେକ୍ସଟ ଆମେ ପଢ଼ିବା ଜାରଣ ବିଜାରଣ, ଯେଉଁଟା କହନ୍ତି ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍। ଦେଖ ପିଲାମାନେ, ଜାରଣ ବିଜାରଣ କାହାକୁ କହିବା? ଜାରଣ କ'ଣ, ବିଜାରଣ କ'ଣ, ଏଇ ପ୍ରତିକ୍ରିୟାଟା ପଢ଼ିବା। ତାହେଲେ ଜାରଣ ବିଜାରଣ କହିଲେ କ'ଣ ବୁଝ? ଆକୁ ତୁମେ ପଢ଼ିଛ ଅଲରେଡ଼ି, ଜୀବ ବିଜ୍ଞାନରେ ପଢ଼ିଛ। ଏଇଟା ଆମେ ଭୌତିକ ବିଜ୍ଞାନରେ ପଢ଼ିବା। ଜାରଣ ବିଜାରଣ କ'ଣ ରାସାୟନିକ ସମୀକରଣ ମାଧ୍ୟମରେ। ଦେଖ, ପୁରା ଇଜିଲି ବୁଝେଇ ଦେଉଛି। ଏଇଠି ଅଛି କ'ଣ? କପର। ଏଠି ଅଛି କ'ଣ? ଅମ୍ଳଜାନ। ଯେତେବେଳେ କପର ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା ଘଟିବ, ଅର୍ଥାତ୍ କପରକୁ ଯଦି ଆମେ ଉତ୍ତପ୍ତ କରିବା ବା ତାପ ପ୍ରୟୋଗ କରିବା, ତାହେଲେ ଆମେ କ'ଣ ପାଇବା? କପର ଅକ୍ସାଇଡ଼। କ'ଣ ପାଇବା? Copper oxide. Sir, ଏଇଟା କାହିଁକି ଆମେ ଏଇ ପ୍ରକ୍ରିୟାଟା ଜାରଣ ବିଜାରଣ କହିବା? ଜାରଣ କ'ଣ ନା, ଦେଖ, ଏଇଠି କପର ଥିଲା, କପର ସହିତ ଆସିକି ଅକ୍ସିଜେନ୍ ମିଶିଗଲା, ହେଇଗଲା କପର ଅକ୍ସାଇଡ଼। ତାହେଲେ ଏଇଟା କ'ଣ ନା, ଆକୁ ହିଁ ଆମେ କହିବା ଜାରଣ। ଏଇଟାକୁ ଆମେ କ'ଣ କହିବା? ଜାରଣ। ଅର୍ଥାତ୍ ଯଦି କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହୁଏ, ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଜାରିତ ମାନେ କ'ଣ ଜାଣିଛ ନା? ଅମ୍ଳଜାନକୁ ଗ୍ରହଣ କରିବ। ଯେଉଁ ପଦାର୍ଥଟା ଅମ୍ଳଜାନକୁ ଗ୍ରହଣ କରିବ, ତାକୁ ହିଁ ଆମେ କହିବା ଜାରଣ। ଯେଉଁଟାକୁ ଅମ୍ଳଜାନ ହରାଇଦେବ, ସେଇଟା କହିବା ବିଜାରଣ। ଆରେ, ଅମ୍ଳଜାନକୁ ଗ୍ରହଣ କରିବ, ଏଇଠି ମନେକର ଅମ୍ଳଜାନ ଅଛି, ତାକୁ ମୁଁ ନେଇଗଲି ସାଙ୍ଗେ ସାଙ୍ଗେ, ତାହେଲେ ମୁଁ ଜାରିତ ହେଇଗଲି। ମୁଁ ପଳା ଅମ୍ଳଜାନ ପଳା। ଆମେ ଅମ୍ଳଜାନ ଛାଡ଼ୁନାହାନ୍ତି, ସରି, ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ଯଦି ଅମ୍ଳଜାନ ପଳେଇବ, ସେଟାକୁ ଆମେ କହିବା ବିଜାରଣ। ଅମ୍ଳଜାନକୁ ଗ୍ରହଣ କରିବାକୁ ହିଁ କହନ୍ତି ଜାରଣ, ଅମ୍ଳଜାନକୁ ହରାଇବାଟା କୁହନ୍ତି ବିଜାରଣ। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ପ୍ରଥମରେ କପରଟା ଅମ୍ଳଜାନ ଗ୍ରହଣ କରିଛି, ତାକୁ ଆମେ କହିବା କପର ଅକ୍ସାଇଡ଼। ଦ୍ୱିତୀୟ ସମୀକରଣ ଦେଖ, କପର ଅକ୍ସାଇଡ଼ ଯେତେବେଳେ ଉଦ୍ଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲା, ତାପର ଉପସ୍ଥିତ, ଯେତେବେଳେ ତାପ ପ୍ରୟୋଗ କଲେ, କପର ଅକ୍ସାଇଡ଼ ଯେତେବେଳେ ଉଦ୍ଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲା, କପର ପାଇଲି। ସାରେ, ଏ ଅକ୍ସାଇଡ଼ ଥିଲା, ଓ ଗୋଟିଏ ଥିଲା, ଅମ୍ଳଜାନ ଥିଲା, ଏଠି ଅମ୍ଳଜାନ କ'ଣ ନାହିଁ? ତାହେଲେ ପିଲାମାନେ କହିପାରିବ, ଏଠି କପରଟା ଜାରିତ ନା ବିଜାରିତ? ସାର୍, ଏଇଟା ହେଉଛି ବିଜାରିତ। କପରଟା ହେଲା ବିଜାରିତ। କାହିଁକି? ତମକୁ କହିଥିଲି, ଯିଏ ଅମ୍ଳଜାନ ହରେଇବ ସେ ହେଲା ବିଜାରିତ, ଯିଏ ଅମ୍ଳଜାନ ଗ୍ରହଣ କରିବ ସେ ହେଲା ଜାରିତ। ଏଠି କପରଟା ସହିତ ଅମ୍ଳଜାନ ଥିଲା, ସିଏ ଅମ୍ଳଜାନ ହରାଇ ଦେଲା, ହେଲା କପର। ତାହେଲେ ଅମ୍ଳଜାନ ହରାଇଛି ମାନେ ଏଇଟା ହେଲା ବିଜାରିତ। ଏଠି ଉଦ୍ଜାନ କ'ଣ କହିଲା? କହିଲା, ନା ନା, ମୋ ପାଖରେ ଆସିକି କ'ଣ ବସିଗଲା? ଅମ୍ଳଜାନ ମିଶିଗଲା। ଉଦ୍ଜାନ କହିଲା, ଯେତେବେଳେ ମୋ ସାଙ୍ଗରେ ଅମ୍ଳଜାନ ଆସିକି ମିଶି ଯାଉଛି, ମୁଁ ଜଳ ହେଇଯାଉଛି। ତାହେଲେ ଅମ୍ଳଜାନ ମୋ ସହିତ ମିଶୁଛି ମାନେ ମୁଁ ଜାରିତ ହେଇଗଲି, ମୁଁ ହିଁ ଜାରଣ। ତାହେଲେ ଏଇ ପ୍ରକ୍ରିୟାକୁ ଆମେ କହିବା ଏଠି ଦେଖ, ପ୍ରଥମ ପ୍ରତିକ୍ରିୟା ଦେଖ, ଏଠି କେବଳ କ'ଣ ହେଉଥିଲା? ଜାରଣ ହେଉଥିଲା, ଅର୍ଥାତ୍ ଅମ୍ଳଜାନ ଗ୍ରହଣ କରୁଥିଲା, ଜାରିତ ହେଉଥିଲା। ତ ମୁଁ କହିଲି, ଯିଏ ଅମ୍ଳଜାନ ଗ୍ରହଣ କଲେ ସେ ହେଲା ଜାରିତ ହେଲା। ଯେଉଁଟା ଜାରିତ ହେବ, ଟୋଟାଲ ପ୍ରକ୍ରିୟାଟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଦ୍ୱିତୀୟରେ ଦେଖ, କପରରେ ଅମ୍ଳଜାନ ଥିଲା ଅଲରେଡ଼ି, ପ୍ରଥମ ରାସାୟନିକ ସମୀକରଣରୁ କ'ଣ ପ୍ରଥମ ଜାରଣ ପ୍ରତିକ୍ରିୟାରୁ ଜାରିତ ହେଇକି ଆସିଛି। ଏଠିକି ଯେତେବେଳେ ଉଦ୍ଜାନ ଆସିକି ପହଞ୍ଚିଗଲା, ଅମ୍ଳଜାନଟା କୁଆଡ଼େ ପଳେଇଲା, କପର ବି ଏକୁଟିଆ ହେଇଗଲା। କପର ପାଖରେ ଅମ୍ଳଜାନ ଥିଲା, କପର ଏକୁଟିଆ ହେଇଗଲା। ସେଇଟା କ'ଣ ହେଲା ନା ବିଜାରିତ ହେଲା। ଉଦ୍ଜାନ ଖୁସି ହେଇଗଲା, କହିଲା, ମୋ ପାଖରେ ଆସି ଅମ୍ଳଜାନ ଲାଗିଯାଇଛି, ମୁଁ ବର୍ତ୍ତମାନ ଜାରିତ। ତାହେଲେ ଏଠି ଗୋଟିଏ ବିଜାରିତ, ଆଉ ଗୋଟେ ହେଲା ଜାରିତ। ଇଏ ହେଲା ଜାରିତ, ଇଏ ହେଲା ବିଜାରିତ। ତାହେଲେ ମୋତେ କହିଲ, ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ତୁମେ ଦୁଇଟା ଦେଖୁଛ ନା, ଜଣେ ଜାରିତ, ଜଣେ ବିଜାରିତ। ଏଇ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ଓ ବିଜାରଣ ପ୍ରତିକ୍ରିୟା। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ଆଶା କରୁଛି ଯଦି ଆପଣମାନେ ଏଇ କ୍ଲାସ୍ ମାଧ୍ୟମରେ ଯଦି କୌଣସି ଡାଉଟ୍ ରହୁଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ବୁଝିହେଲା? ଦ୍ୱିତୀୟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି ସେମ୍। ଦେଖ, ଯେତେବେଳେ ଜିଙ୍କ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କଲା, ସରି, ଜିଙ୍କ ଅକ୍ସାଇଡ଼ ଥିଲା, ଜିଙ୍କ ଅକ୍ସାଇଡ଼ ସହିତ ଯେତେବେଳେ କାର୍ବନ ରାସାୟନିକ ପ୍ରତିକ୍ରିୟା କଲା, ଜିଙ୍କ କହିଲା, ମୋ ପାଖରେ ଅମ୍ଳଜାନ ଥିଲା, କୁଆଡ଼େ ପଳେଇଲା, ମୁଁ ବିଜାରିତ ହେଇଗଲି। କାର୍ବନ କହିଲା, ମୁଁ ଖୁସି, ଅମ୍ଳଜାନ ଗ୍ରହଣ କଲି, କାର୍ବନ ଡାଇଅକ୍ସାଇଡ଼ ହେଇଗଲି। ବୁଝିଗଲେ ନା ବୁଝିଗଲେ? ଅଙ୍ଗାରକାମ୍ଳ ହେଇଗଲି, ସରି, ଅଙ୍ଗାରକାମ୍ଳ ହେଇଗଲି। ତାହେଲେ ଜିଙ୍କ ଅକ୍ସାଇଡ଼ରୁ ଜିଙ୍କ ପାଇଲେ, ଅମ୍ଳଜାନଟା ପଳେଇଲା, ଯାଇକି ମିଶିଗଲା କାର୍ବନ ସହିତ। ବୁଝିଗଲେ ନା ବୁଝିଗଲାନି? ଆକୁ ଆମେ କହିବା କାର୍ବନ ମନୋକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ କ'ଣ ନା CO2। Carbon oxide କ'ଣ, ମନୋକ୍ସାଇଡ଼ କ'ଣ? CO। ବୁଝିଗଲା? ମନୋ ମାନେ ଏକ, ଡାଇ ମାନେ ଦୁଇ, ଟ୍ରାଇ ମାନେ ତିନି। ତାହେଲେ ବୁଝିଗଲେ ନା ବୁଝିଗଲାନି? ଆରେ ହଁ କି ନା? ଇଏ ହିଁ ଥିଲା ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ଆକୁ ହିଁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ପିଲାମାନେ ବୁଝିପାରିଲେ ନା ବୁଝିପାରିଲେନି ମୋତେ କୁହ। ବୁଝିପାରିଲ ତ? ଦେଖିଦିଅ। ଓକେ, ତାହେଲେ ପିଲାମାନେ, ଆଜିର ଏ କ୍ଲାସକୁ ଆମେ ସମାପ୍ତ କରିବା। ଏଇଠି ସରିଯାଇଛି ତୁମମାନଙ୍କର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର, ଯେଉଁଟା ଦଶମ ଶ୍ରେଣୀର ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା। ଯଦି ଏଇ କ୍ଲାସଟି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଆମ ଏବି ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, thank you.